ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣା ବ୍ଲଗ୍କୁ। ତ ଏଇଟା ଗାଁରେ ମାନେ ଯେଉଁ ଲଘୁଚାପ ଥିଲା 5-7 ଦିନ, ତ ସେ ଦିନର ଏଇଟା ଭିଡ଼ିଓଟା। ତ ବାରିପଟେ ଏତେ ବହୁତ ପାଣି ବି ଆସିଛି ହେରି। ଏଇଟା ଆମ ଶାଶୁଘରର ବାରି। ତ ବାରିପଟେ ବହୁତ ପାଣି ଦେଖନ୍ତୁ କେମିତି ଜମିଛି। ତ ପିଲାମାନେ ସବୁ ଡଙ୍ଗା କରିକି ଭସଉଥିଲେ। ମୋ ଭାଇ ନା କ'ଣ କହିଥିଲା ନା, ମୁଁ ଫୋନ୍ରେ କଥା କଲେ ଯେ ପାଣି ଅଛି, ଡଙ୍ଗା କରି ଭସଉନୁ। ତ ମୁଁ କହିଲି ଦେବି। ତ ତାକୁ ମୁଁ ଗୋଟେ ଭିଡ଼ିଓଟେ ବନେଇ ଡଙ୍ଗା କରି ଭସଉଲେ। ତ ଏଇଠି ଦେଖନ୍ତୁ, ତାପରେ ବାବାଙ୍କର ତାଙ୍କର ଫ୍ରେଣ୍ଡଙ୍କ ଘରକୁ ଯାଇଥିଲୁ। ମାନେ ସାଇଡ଼୍ରେ ଥିଲା ସେ ଗାଡ଼ିଟା। ତ ଦେଖନ୍ତୁ, କାତିକଡ଼ି, ସନ୍ତୋଷପୁର ଏସବୁ ଦେଖନ୍ତୁ। ଗାଁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦୂର ଦୂର ପୁରା ପାହାଡ଼, ତା ସହିତ ଆମର ଆକାଶ ପୁରା ମାନେ ଏଇ ଟାଇପ୍ର ଦେଖାଯାଉଛି, ବହୁତ ମଜା ଲାଗୁଥିଲା। ଖାଲି ମାନେ ଏଇ ଟାଇପ୍ର ଲାଗୁଥିଲା ନାଇଁ, ସେଇଠି ଓହ୍ଲେଇକିନି ଦେଖି ମାନେ ଏତେ ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ନଜାରା ଦେଖାଯାଉଛି ନା? ତ ମାନେ ବହୁତ ବଢ଼ିଆ ଲାଗିଲା ମୋତେ। ମାନେ ଯେଉଁ କହୁନାହାନ୍ତି କି ଆମର ମାନେ ଯେଉଁ ନେଚୁରାଲ୍ ଯେଉଁ ଦୃଶ୍ୟ, ଯେଉଁ ଏଇ ଟାଇପ୍ର ମାନେ ବହୁତ ଦେଖିବା ପାଇଁ ବହୁତ ମଜା ଲାଗୁଛି। ସେ ଟାଇପ୍ର ମାନେ ତାଙ୍କର ସେପଟେ ଯେଉଁ ଗାଁ ପାଖରେ ଯେତେ ସବୁ ଗାଁ ଅଛି ନା, ସବୁ ଏଇ ଟାଇପ୍ର ହିଁ। ତ ଦେଖିବା ପାଇଁ ବହୁତ ମଜା ଲାଗୁଛି। ତ ଦେଖନ୍ତୁ, ଆଉ ଗାଁଟା ବି ପାଖ ହେଲାଣି। ଆଉ ଦେଖନ୍ତୁ, ପୁରା ଏ ମାନେ ଯେମିତିକି ଆମେ ଗାଁ ମାନେ ଗାଁ ଭିତରକୁ ଗୋଟେ ଯିବାକୁ ପଡ଼ୁଛି, ସେମିତି ନାହିଁ, ପୁରା ରୋଡ଼ ଉପରେ ହିଁ ସେ ଗାଁଟା। ଦେଖନ୍ତୁ, କାତିକଡ଼ି ଲେଖା ହେଇଛି ଏଠି। ତ ଆମେ ଏବେ ଗାଁରେ ପହଞ୍ଚିଗଲୁ। ତ ତାଙ୍କ ଫ୍ରେଣ୍ଡଙ୍କ ଘରେ ରହିଲୁ। ପୁଣି କିଛି ସମୟ ପରେ ଯେତେବେଳେ ମାନେ 2ଟା ହେଲା ନା, 2ଟା ପରେ ଆମେ ତାଙ୍କର ଘରକୁ ଟିକିଏ ମାନେ ଦୂରରେ ଗୋଟେ ଛୋଟ ପାର୍କ ଅଛି, ତ ଯେଉଁଠି ପିଲାମାନଙ୍କୁ ସେମାନେ ଖେଳିବା ପାଇଁ ଆଣିଲେ, ତ ଆମେ ଆସିଲୁ ତାଙ୍କ ସହିତ। ଏଇଟା ଦେଖ, ତାଙ୍କ ଫ୍ରେଣ୍ଡକୁ ୱାଇଫ୍ ମୋର ଫ୍ରେଣ୍ଡ ବି। ତ ଏଠି ଆମେ ବୁଲିବା ପାଇଁ ଆସିଲୁ। ଆଉ ତାପରେ ବି ତାଙ୍କର ଗୋଟେ ଷ୍ଟୁଡ଼େଣ୍ଟ ବି ମିଳିଗଲେ, ଯେଉଁ ସେ ଟ୍ୟୁସନ୍ କରୁଥିଲେ, ତ ସେ ବି ଆସିଥିଲେ। ଆଉ ସେ ଏଠିକାର ସରପଞ୍ଚ, ତ ସେ ବି ଆସିଥିଲେ। ଆଉ ସେ ବି କହୁଥିଲେ ଯେ ଆମକୁ ପଢ଼ଉଥିଲେ ଟିଚର୍। ତ ଏ ଟାଇମ୍ରେ ତ ଆମେ ଏଠି ବହୁତ ଏନ୍ଜୟ କଲୁ, ପିଲାମାନେ ବି ବହୁତ ଏନ୍ଜୟ କଲେ, ବହୁତ ଖେଳିଲେ। ଖାସ୍ କରିକିରି ଗୁଗି ମାନେ ପୁରା ମାନେ ଏ ଏରିଆ ପୁରା ସେ ପୁରା ଘୁମିଦେଲା। ଆଉ ଏତେ ବୁଲି ବୁଲି ଏତେ ଡାକିଲୁ, ତାପରେ ବି କହିଲା, ନାଇଁ, ମୁଁ ଘରକୁ ଯିବିନି, ମୁଁ ଏ ପାର୍କରେ ହିଁ ରହି ଖେଳିବି। ମାନେ ପିଲାମାନଙ୍କୁ ଟିକେ ଖେଳିବା ପାଇଁ ଟିକେ ମଜା ମିଳେ ତ ବହୁତ ଇଏ ନା। ଦେଖନ୍ତୁ, ବ୍ଲୁ ସାର୍ଟରେ ସେ ତାଙ୍କର ଫ୍ରେଣ୍ଡ, ଆଉ ହ୍ୱାଇଟ୍ ସାର୍ଟରେ ଯେଉଁ ଆସୁଛନ୍ତି ସେ ହେଉଛନ୍ତି ତାଙ୍କର ଷ୍ଟୁଡେଣ୍ଟ ତାଙ୍କର। ତ ଦେଖନ୍ତୁ।
ଏପଟେ ଆମ ବାରି ଗୋଟେ ରାସ୍ତା।
ବଢ଼ିଆ ଦେଖାଯାଉଛି। ବଢ଼ିଆ ହେଇଛି ଏଠି, ନାଇଁ କ'ଣ? ଆସୁନାହାନ୍ତି ସେମାନେ ଆସିକି ଖେଳିବେ। ଆସ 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 ଆସ। ସ୍ୱାଧୀନ, ବର୍ଷାକୁ ସବୁ ମାଟି ହେଇଯାଇଛି ନାଇଁ କି?
ମାଟି ବାଲିଟା ପୁରା ହେଇଯାଇଛି।
ଏଇଆ।
ତମେ ବସୁନ ବାବୁ।
ଏଇଆ ଏ ଆଣ୍ଟି କିଏ ଜାଣିଲୁ? ଅଙ୍କଲ ହଉଛନ୍ତି ବାବାଙ୍କର ଫ୍ରେଣ୍ଡ ହେଲା। ସେ ଆଣ୍ଟି ହଉଛନ୍ତି ଆଣ୍ଟି, ଆଉ ଆଣ୍ଟି ହଉଛନ୍ତି ଆଣ୍ଟି। ତାପରେ ଆମେ ସେଠୁ ଆସି ଯାଇଥିଲୁ। ଆଉ ପୁଣି ସୋମବାର, ତ କାର୍ତ୍ତିକ ମାସର ଗୋଟେ ସୋମବାର ଆମର ଗାଁ ପାଖରେ ମାନେ ଆମର ତୁମ୍ବେଶ୍ୱର ଅଛନ୍ତି, ତୁମ୍ବେଶ୍ୱର ଶିବ ମହାପ୍ରଭୁଙ୍କର ମନ୍ଦିର ଅଛି। ତ ସେଠି ଆମର ବ୍ରାହ୍ମଣ ଭୋଜନ ପ୍ରତି ବର୍ଷ ଏଇ କାର୍ତ୍ତିକ ମାସରେ ଗୋଟେ ସୋମବାର ଦିଆଯାଏ। ତ 2 ବର୍ଷ ଲକଡାଉନ୍ ଯୋଗୁଁ ଦିଆ ହୋଇପାରିନଥିଲା। ତ ଏଇ ବର୍ଷ ଆମେ ବି ଥିଲୁ, ତ ଆମେ ଗୋଟେ ବ୍ରାହ୍ମଣ ଭୋଜନ ଦେଲୁ। ତ ଏଠି ଆମର ବ୍ରାହ୍ମଣ ଭୋଜନ 4-5 ଜଣ ବ୍ରାହ୍ମଣଙ୍କୁ ଖୁଆଇଥାଉଛୁ। ଏଠି ମୋ ନଣନ୍ଦ ବସିଛନ୍ତି, ଆଉ ସେଠି ତାଙ୍କର ଫ୍ରେଣ୍ଡ ବି ଆସିଛନ୍ତି, ଆଉ ଆମର ଦିଅର, ମୋ ଶାଶୁ ବି ସେଠି ବସିଛନ୍ତି, ମୋ ଭାଣିଜୀମାନେ ସମସ୍ତେ ଆସିଛନ୍ତି। ଲେମ୍ବୁ, ଲୁଣ, କଞ୍ଚା ଲଙ୍କା।
ମାଇ ମାଇ, ଆମ ବାବୁ ଦେଖୁଛି ଦାନ୍ତରେ ଚିପୁଡୁଛି, ହାତରେ ଚିପୁଡ଼ି ପାରିଲା।
ହଁ।
ଭାତ ଆରୁନ, ସେଟା ଘୋଡ଼େଇ ଦେ, ଭାତ ଦରଘୋଡ଼ା କରିଦେ, କାଉ ମାରିଦବ।
ହେଲା ଭଲ। ତ ଆମର ବ୍ରାହ୍ମଣ ଭୋଜନ ଦିଆ ବି ସରିଗଲା। ତ ଏବେ ଆମେ ଗାଁକୁ ଯାଉଛୁ। ତ ଆମର ନଣନ୍ଦ ଆଉ ମୋ ଭାଣିଜୀମାନେ ବି ଯିବେ, ଆଉ 4 ଦିନ ରହିବେ ଗାଁରେ। ତ ଯାଉଛୁ ସମସ୍ତେ ଗାଁକୁ ଏବେ। ତ ଦେଖନ୍ତୁ, ତାର ପିଉସୀ ତାକୁ ଭିଡ଼ିକି ଧରିଛନ୍ତି, କାଳେ ସିଏ ହଲିଲେ ପଡ଼ିଯିବ, ସେଥିପାଇଁ। ତ ତାପର ଦିନ ଥିଲା ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ମୁଁ ଆମ ଶାଶୁଘର ଗାଁ ପାଖରେ ନୀଳକଣ୍ଠେଶ୍ୱର ମନ୍ଦିରକୁ ଆସିଥିଲି। ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଆଉ ଏଠି ଆମର ମାନେ ମୋର ଦିଅର ସଂକ୍ରାନ୍ତି ବି କରୁଛନ୍ତି ନା, ତ ତାଙ୍କ ପାଇଁ ବି ନଡ଼ିଆ, କଦଳୀ ସବୁ ଯାହା ଥିଲା ମୁଁ ଧରିକି ଆସିଥିଲି ଭୋଗ ଲଗାଇବା ପାଇଁ। ତାପରେ ମନ୍ଦିରଟାକୁ ପୁରା ବୁଲିଥିଲି। ଆଉ ଏଠି ଥିଲେ ମା କାଳୀ, ସରି, ମା କାଳୀ ସରି କହିଲି। ତାପରେ ପୁଣି ସଂକ୍ରାନ୍ତିରୁ ଆସିଲା ପରେ, ସଂକ୍ରାନ୍ତିରୁ ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିରରୁ ଆସିଲା ପରେ ପୁଣି ଗାଁ ଠାକୁରାଣୀ, ଯେଉଁ ମା ଠାକୁରାଣୀ, ତ ତାଙ୍କ ପାଖକୁ ବି ଆସିଥିଲୁ। ତ ଘରକୁ ଗଲୁ। ତ ଏଠି ଗୁଗି ଚାରିପଟେ ଦେଖୁଛି ଆଉ ଆମେ ବି ତାର ଫଟୋ ବି ଉଠାଉଥିଲା। ଆଉ ପୁରା ଚାରିପଟେ ଦେଖନ୍ତୁ, ପୁରା ମାନେ ଆଗ ନା ପୁରା ଚାରିପାଖ ପୁରା ଗଛ ଥିଲା, ଏତେ ବି ଇଏ ହେଇନଥିଲା। ଏବେ ମନ୍ଦିରଟି ଗୋଟେ ବନେଇଦେଲେଣି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ତାପରେ ଇଏ ହେଉଛି ଆମେ ଘରକୁ ଗଲୁ। ଘରକୁ ଯାଇକି ଟିକେ ଖା ପିଆ କରିସାରିଲା ପରେ ପୁଣି ବାହାରିଥିଲୁ ଆମେ ବଟେଶ୍ୱର ଆଉ ରମ୍ଭା। ସେଠି ତାମ୍ପରା ଯାହା ସବୁ ତାମ୍ପରା ଲେକ୍ ଗୋଟେ ଅଛି, ଆଉ ବଟେଶ୍ୱର ମହାଦେବଙ୍କ ପାଖକୁ ଯାଇଥିଲୁ ଆମେ ବୁଲିବା ପାଇଁ। ତ ଦେଖନ୍ତୁ, ମାନେ ଯେଉଁ ମୁଁ ଯାଇଥିଲି ନା, ଯେଉଁ କାର୍ତ୍ତିକଢ଼ି, ମାନେ ଯେଉଁ ଗଲା ଭ୍ଲଗ୍ରେ ଯେଉଁ ମୁଁ ଯାଇଥିଲି କାର୍ତ୍ତିକଢ଼ି ତାଙ୍କର ଫ୍ରେଣ୍ଡଙ୍କ ଘରକୁ, ତ ସେଇ ରାସ୍ତାରେ ହିଁ ଯିବାକୁ ପଡ଼ୁଛି। ତ ଆମେ ଆସିଥିଲୁ। ଆଉ ଦେଖନ୍ତୁ, ଏବେ ଯାଉଛୁ ଆମେ ବଟେଶ୍ୱର ମନ୍ଦିରକୁ। ତ ଏଇଠି ବଟେଶ୍ୱର ମହାପ୍ରଭୁଙ୍କର ଜାଗା ହେଉଛି। ତ ଦେଖନ୍ତୁ, ଏଇଠି ଆମେ ଆସିକି ଭୋଗ ଖାଇଲୁ, ପୁଣି ଗୋଟେ ଖେଚୁଡ଼ି ଭୋଗ ବି କିଣିକି ଖାଇଥିଲୁ। ଆଉ ଆପରେ ଆମେ ଯାଇଥିଲୁ, ଏଠି ପାଖରେ ହିଁ ସମୁଦ୍ର ଅଛି, ମାନେ ମନ୍ଦିରର ପଛପଟେ ହିଁ ସମୁଦ୍ର ଅଛି, ତ ବୁଲିବା ପାଇଁ ଯାଇଥିଲୁ। ଆଉ ଏଠି ଗୋଟେ ଛୋଟ ପାର୍କ ବି ଅଛି। ସେ ପାର୍କକୁ ତ ଆମେ ଯାଇନଥିଲୁ, କାହିଁକିନା ଆମେ ତାମ୍ପୁରା ଯିବୁ, ତ ସେଥିପାଇଁ ମୁଁ ସେ ପାର୍କକୁ ଯାଇନଥିଲି। କିନ୍ତୁ ପାର୍କର ବାହାରୁ ଗୋଟେ ଭ୍ୟୁଜ୍ ଗୋଟେ ନେଇଯାଇଥିଲୁ। ଆଉ ଆମ ଗାଁରୁ ବି 2 ଜଣ, ଗୋଟେ ପୁତୁରା, ଗୋଟେ, ହଁ, 2 ଜଣ ଯାକ ପୁତୁରା ହିଁ ହେବେ, ତ ଆସିଥିଲେ। ତ ପୁଣି ଆମେ ଯାଉଛୁ ସମୁଦ୍ରକୁ। ଆଉ ସମୁଦ୍ରରେ ପିଲାମାନେ ବହୁତ ମସ୍ତି ବି କରିଥିଲେ, ବହୁତ ବଢ଼ିଆ ଖେଳୁ ବି ଥିଲେ ସେମାନେ। ଆଉ ତା ବାବା ବହୁତ ସ୍ଲୋ ମୋସନ୍ ଭିଡ଼ିଓ ବି ବନେଇଥିଲେ ପିଲାମାନେ।
କୁଆଡ଼େ ଗଲା ଯେ?
ଆସ ଆସ, ସୁ ପିନ୍ଧା ଚାଲ। ହଁ, ଯିବା ପରା, ଆସ ଭାଇ, ଆସ।
ପାର୍କ ଯିବା।
ଚାଲୁନ ଯିବା ଆଉ ଟିକେ ପରେ।
ମମ୍ମି, ଆମେ ପାର୍କ ଯିବା।
ତ ଦେଖନ୍ତୁ, ଏଇଟା ହେଉଛି ତାମ୍ପୁରାର ଭିଡ଼ିଓଟି। ଆଉ ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଗୋଟେ ବଡ଼ ପାର୍କ ବି ଅଛି ଏଠି। ତ ଏଠୁ ଆମେ ମାନେ ମନ୍ଦିରଠୁ ପୁଣି ଆମେ ଏଠିକୁ ଆସିଯାଇଥିଲୁ। ସେଠୁ ସାୟଦ 3 ୟା 4 କିଲୋମିଟର ସାୟଦ। ତ ଆମେ ପୁଣି ଆସିଥିଲୁ। ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି। ଆଉ ଏଠି ନା ଯେଉଁଠି ଯେଉଁଠି ମାନେ ଯେଉଁମାନେ ଗଛମାନଙ୍କୁ ପାଣି ଯେଉଁଠି କନେକ୍ସନ୍ ଥାଉଛି, ସେ କନେକ୍ସନ୍କୁ ଯାଇକି ସେ ହାତରେ ପୁରା ବନ୍ଦ କରିକି ରଖିଥିବ। ଏଇ ଟାଇପ୍ର ହିଁ ସେ କରିଥାଉଛି। ତାପରେ ଆମେ ଏଠୁ ଘୁମି ସାରିଲା ପରେ ପୁଣି ଆମେ ଯାଇଥିଲୁ ପୁରା ଇଏରେ ବସିକି, ଆମେ ବୋଟ୍ରେ ବସିକି ପୁରା ଘୁମିଲୁ ସେଠି 3-4 କିଲୋମିଟର ପୁରା ସେ ଲେକ୍ରେ ଘୁମୁଥିଲୁ। ତାପରେ ଆମେ ସନ୍ଧ୍ୟା ଟାଇମ୍ରେ ପୁଣି ଘରକୁ ଫେରି ଯାଇଥିଲୁ। ଦେଖନ୍ତୁ ଭିଡ଼ିଓଟି।
Hold me close till I get up. Time is barely on our side. I don't wanna waste what's left.
Chasing leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the
Gogi, ମଜା ଆସିଲା?
ତ ଏଠି ଆମେ ଆସିଛୁ ବୋଟ୍ରେ ବସିବା ପାଇଁ। ତ ମାନେ ଯେଉଁ ବ୍ଲୁ କଲର୍ ଦେଖାଯାଉଛି ନା, ଏଥିରେ ମାନେ ସେମାନେ କହିଲେ କି ଏଥିରେ ହିଁ ଛୋଟ ପିଲା ଅଛନ୍ତି, ତ ଏଥିରେ ହିଁ ତୁମେ ଯାଅ। କିନ୍ତୁ ଗୁଗି ଆଉ ସ୍ୱାଧୀନ ଦୁଇ ଜଣ ଯାକ ଥିଲେ କି ନାଇଁ ନାଇଁ, ଆମେ ଦୁଇ ଜଣ ସିଙ୍ଗଲ୍ ହିଁ ଯିବୁ। ତ କହିଲେ କି ନାଇଁ, ଏତେ ଛୋଟ ପିଲାକୁ ଆମେ ଆଲାଉ କରୁନୁ। ତ ସେଥିପାଇଁ, କାହିଁକିନା ବହୁତ ରିସ୍କ ବି ଥାଉଛି। ତ ଆମେ କହିଲୁ ଚାଲ, ଏଥିରେ ହିଁ ବୁଲିକି ଯିବା। ତୁମେ ଆରଥର ଆସିଲା ପରେ ଟିକେ ବଡ଼ ହେଇଯାଇଥିବ, ସେଥର ମାନେ ମିଶିକି ଦୁଇ ଭାଇ ଯିବ, ଏବେ ଯାଅନି। ତ ମିଶିକି ଆମେ ଏବେ ଏଥିରେ ବସିକି ସମସ୍ତେ ବୁଲିବାକୁ ଯିବୁ। ଚାଲନ୍ତୁ।
ଆମେ ଏଇଟାରେ ବସିବା, ଚାଲ। ଚାଲ ସ୍ୱାଧୀନ। ଆଉ ବସ ବସ ବସ, ଯା ବସ।
ଆସ ଆସ।
ଯା ବସ ଯା, ଭାଇ ପାଖକୁ ଯା, ବସ ଯା।
କେତେବେଳେ କଣ କଲା ସେ? ଏଇଟା ପେଟ୍ରୋଲ ନା ଡିଜେଲ? ନାଇଁ, ପେଟ୍ରୋଲ। ନବୀନ ପଟ୍ଟନାୟକ ପଠେଇଛି। ଏଠି ଚକା ପକେଇ ବଇଲେ ହେଲେ ହବ।
ଆରେ, ଆମେ ନଦୀ ଧରୁଥିଲେ କଣ?
ପହଁରି ପହଁରି ପଳେଇ।
ପହଁରି ପହଁରି ପଳେଇବ।
ଗୁଗି, ଗୁଗି, ମଜା ଆସୁଛି?
ଫୋନ ସେ ଖାଲି ପକେଇ ଦେନା କୋଉଠୁ ଉଠା ବାହାର।
ମଜା ଲାଗିଲା ନାଇଁ? ସ୍ୱାଧୀନ ଭାଇର ମଝିରେ ବସି ପଡ଼େ ତୁ ଆରାମରେ। ତ ଏବେ ଆମେ ଘରକୁ ରିଟର୍ଣ୍ଣ ଯାଉଛୁ। ତ ଗୋଗିକିନା ମାନେ ପଚାରିଲି ମୁଁ, ବାବୁ ମଜା ଆସିଲା ନା? ମୁଁ ଏଇ ବୋଟ୍ରେ ବସିବା ପାଇଁ କହୁଥିଲି। ଯେତେବେଳେ ପର୍ଯ୍ୟନ୍ତ ବସିଥିଲା କହୁଥିଲା ମଜା ଆସିଲା, କିନ୍ତୁ ସେ ଆସିଲା ପରେ କହୁଛି ମୁଁ ଏଇ ବୋଟ୍ରେ ବସିବା ପାଇଁ କହୁଥିଲି, ମୁଁ ତ ଆଉ ଗୋଟେ ବୋଟ୍ରେ ବସିବା ପାଇଁ କହୁଥିଲି। ତ ମୁଁ ଆଉ ତା ବାବା ଦୁଇ ଜଣ କହିଲୁ ନାଇଁ, ଆଉ ଥରେ ଆସିଲେ ବସିବୁ ନା। ହଁ, ଠିକ୍ ଅଛି। ତ ଏବେ ଆମେ ଯାଉଛୁ ଘରକୁ। ଆମେ ନୀଳକଣ୍ଠେଶ୍ୱର, ବଟେଶ୍ୱର ଆଉ ତାମ୍ପରା। ତ ବାବା ବି କହୁଥିଲେ ପାନ୍ତଶାଳା ଯିବା ପାଇଁ, ତ ମୁଁ କହିଲି ନାଇଁ, ପୁଣି ନେକ୍ସଟ ଟାଇମ୍ ଯିବା, ଆଉ ଆଜି ଯିବାକୁ ବି ମୁଡ଼୍ ନାହିଁ। ତ ଚାଲନ୍ତୁ, ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ। ଆସିବି ନେକ୍ସଟ ଭ୍ଲଗ୍।